ରହିଛି, ରହିବି ଟୁଙ୍ଗୁରୁ ଭୋଳ ପାଇଁ।
ବାଳ, କଙ୍କଡ଼ା ଝୋଳ ପାଇଁ ରହିଛି, ରହିବି କଙ୍କଡ଼ା ଝୋଳ ପାଇଁ। ନାଇଁ, ସରି ସରି, ଟୁଙ୍ଗୁରୁ ଭୋଳ ପାଇଁ। ମ୍ୟାଡ଼ାମଙ୍କର ଏତେ ହେଲାଣି, ଆହୁରି ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଶଳା। ହାଇ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣଙ୍କୁ ହସାଇବା ପାଇଁ, ଟିକେ ରଗେଇବା ପାଇଁ ପୁଣି ନେଇ ଆସିଛି ସେଇ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ, ଏଇ ଦୁଇ ଜଣଙ୍କର କୁତୁ କୁତୁ କାହାଣୀ। ଆସନ୍ତୁ, ଆଉ ଟିକେ ଏମାନଙ୍କୁ ରଗେଇକି ଟିକେ ଭଲ କିନା ରୋଷ୍ଟ ଭାବରେ ଟିକେ ଆଗେଇ ନେବା। ଆଉ ଏକ ରୋଷ୍ଟ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ଉଫ୍, ତୁ ଗୋଟେ ଦର ବୁଢ଼ୀ, ତୋର ସବୁବେଳେ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳ ଦରକାର, ଆଲୋକ ଭୋଳ ଦରକାର। ନେଇଯାଉନୁ ତା ଘରକୁ, ପଖାଳ ସାଙ୍ଗେ ଗୋଳେଇ ଖାଇଦେବୁ। ଟୁଙ୍ଗୁରୁ ଭୋଳ।
यही नहीं, अभी और सुनिए।
ଏଇ ଶଳା ଦୁଇ ଜଣଙ୍କ ପାଇଁ ଓଡ଼ିଶାଟା ପୁରା ବିରକ୍ତ ହେଇକି ଲୋକମାନେ ଘାଣ୍ଟି ଗଲେଣି। ଆହୁରି ଶଳା କହୁଛି, ମୋର ଟୁଙ୍ଗୁରୁ ଉପର ଦରକାର, ମୋ ଟୁଙ୍ଗୁରୁ ତଳ ଦରକାର, ମୋ ଟୁଙ୍ଗୁରୁ ଭଳ ଦରକାର, ମୋ ଟୁଙ୍ଗୁରୁ ଦହି ଦରକାର। ଇରେ ଶଳା, ଏମାନଙ୍କୁ ଯେତେ କହିଲେ ସୁଧୁରିବେନି। ତଥାପି ଦେଖ ହସ, ଦେଖ ମୁଖ ମୂଲିଆ, ଗୋଲାପ ଫୁଲିଆ।
ये बड़ी अच्छी बात कही आप।
ଶଳାଙ୍କର କିଛି ବି ନାହିଁ। ଦେଖ, ଆରେ ସେ ବାଁସ ବୁଦା ମୂଳରେ ଯାଇ "I love you, I love you" ଚିଲେଇକି କହୁଛି। ତାପରେ ଏପଟେ ଟୁଙ୍ଗୁରୁକୁ ଦେଖ, ବେନିୟନଟି ଉପରେ ପଡ଼ିଛି, ହେଲେ ପିନ୍ଧିବା ପାଇଁ ସମୟ ନାହିଁ। ଏମିତି କଥା ହଉଛି, ହାତରେ ଖଇନି ଦଳା ଚାଲିଛି।
ବାହାରକୁ ଡାକିଲେ ମୁଁ ଆସିଲି। ମତେ ଆଜି ଲୋକ ଏତେ ସେଲ୍ଫି ମୋଠୁ ଏଇଟା ମତେ ତ ଏଇ ଭିତରେ ସମସ୍ତେ ଆସି ସେଲ୍ଫି ନଉଛନ୍ତି ଦେଖ।
ସେଲ୍ଫି ନେବେନି କେମିତି? ବଡ଼ କାରନାମା ଗୋଟେ ଦୁଇ ଜଣ କରିଛ ନା ମିଶିକି, ବଡ଼ ଗୋଳେଇକି ଘାଣ୍ଟିକି ଏକାଥରେ ଓଡ଼ିଶା ଉପରେ କଚାଡ଼ି ଦେଇଛି। ଯୋଉଠି ଦେଖ ଆଲୋକ ଭୋଳ ମୋର ଦରକାର, ଟୁଙ୍ଗୁରୁ ଭୋଳ ମୋର ଦରକାର। ଆଉ ସେଲ୍ଫି ନେବେନି କେମିତି? ସେଇମାନେ ଯେମିତି ତୋ ଭଳିଆ ଲୋକ ହେଇଥିବେ, ସେଇମାନେ ଆସି ତୋ ସାଙ୍ଗରେ ସେଲ୍ଫି ନଉଥିବେ।
ଆଉ ମୋର ହିରୋ ହେବେ ଟୁଙ୍ଗୁରୁ ଭୋଳ। ମୁଁ ବି ତାଙ୍କ ସହିତ ଗୀତ, ଫିଲ୍ମ ସବୁ କରିବି। ମୋ ହିରୋ ହେବେ ଟୁଙ୍ଗୁରୁ।
ହଁ, ତମେ ଦୁଇ ଜଣ ଫିଲ୍ମ କରିବ? ଆଚ୍ଛା, ଠିକ ଅଛି, ତମେ ଦୁଇ ଜଣ ଫିଲ୍ମ କରିବ ତାହେଲେ। ଆଚ୍ଛା ଭାଇ, ଇଏ କ'ଣ ଏ ଦୁଇ ଜଣ ଫିଲ୍ମ କରିପାରିବେ? ଟିକେ କୁହନ୍ତୁ ନା, ଆପଣ ଏ ଦୁଇ ଜଣ ଫିଲ୍ମ କରିପାରିବେ?
ସେ ସିନେମାରେ ରୋଲ୍ କରିବ, ସେ ଇଏ କଣ ରୋଲ୍ କରିବ? ତାର କ'ଣ, ତାର ଫିଗର କ'ଣ, ତାର ହ୍ୟାଣ୍ଡସମ୍ କ'ଣ, ତାର ନେଚର କ'ଣ? ସିଏ ଗୋଟେ ସିନେମାରେ କରିବ, ତାର ଅଧିକାର କିଏ ଦେଲା ସିନେମା ତାର କରିବ? ସିନେମାରେ ଦେଖିବେ ଏ କେତେ ଜଣ ଭାଡୁଆ ତା ସିନେମା ଦେଖିବେ।
ଏବିକା ସମୟରେ ଏମିତି ଗୋଟେ ହୋଇଯାଇଛି, ଆଜିକା ଛୋଟ ପିଲା ଗୋଟେ କ'ଣ ପଚାରୁଛି ଜାଣିଛନ୍ତି ତା ବାପାଙ୍କୁ? ଶୁଣନ୍ତୁ।
ସ୍କିଲଟା ଛୋଟ ପିଲା ପଚାରୁଛନ୍ତି, ମୋ ପୁଅ ଆସି ପଚାରୁଛି, ବାପା, ଟୁଙ୍ଗୁରୁ ଭୋଳ କିଏ ସେ? ମାନେ ମୁଁ ତା ପୁଅକୁ ଉତ୍ତର ଦେବି କ'ଣ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଛାଡ଼ ଭାଇ, ଆଉ କ'ଣ ଉତ୍ତର ଦେବେ? ଆଚ୍ଛା ଆରେ ଟୁଙ୍ଗୁରୁ, ଆଉ ଭାଉଜ ପ୍ରେମ କେମିତି ଲାଗିଲା? ହୁଁ?
ମିଠା ଯେତିକି ଖଟା ସେତିକି, ଆଉ କଣ।
बस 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 बस, भोसड़ी के भाई, रुक जा भाई, रुक जा भाई।
କହୁଛି ଭାଉଜ ପ୍ରେମ ମିଠା। ସେ ବର୍ତ୍ତମାନ ଏବେ ଭାଉଜ ଆମ ଓଡ଼ିଆ ସଂସ୍କୃତିର ଗୋଟେ ମା ସମ୍ମାନ, ତାଙ୍କର ଅଧିକାର ବର୍ତ୍ତମାନ ମା ଠାରୁ ବି ଅତ୍ୟୁକ୍ତି ହେବ ନାହିଁ କହିଲେ କମ ଅତ୍ୟୁକ୍ତି ହେବ ନାହିଁ। ଆଜି ସେ ଭାଉଜକୁ ଲୋକ ଗୋଟେ ଆଡ଼ ଦୃଷ୍ଟିରେ ବର୍ତ୍ତମାନ ଦେଖିବାକୁ ଆରମ୍ଭ କରିବ ପୂର୍ବ ପିଢ଼ି ଯୋଉ
बात है सर, क्या बात, ये बात है। अरे सर।
ଆଚ୍ଛା ଭାଇ, ଆପଣ ଯୋଉ କଥା ସମାଜ ପାଇଁ କହିଲେ, ପୁରା ରାଇଟ୍ କଥା କହିଛନ୍ତି। ଆଚ୍ଛା ଭାଇ, ଇଏ କ'ଣ ଫିଲ୍ମ କରିବା ନିହାତି ଦରକାର?
ସମାଜରେ ଏଠି କ'ଣ ଚାଲିଛି? ଗୋଟେ ଯାତ୍ରା ଫାର୍ସ ଚାଲିଛି। ଗୋଟେ ଯାହାକୁ କୁହନ୍ତି ଗୋଟେ ଭାଡୁଆ ଛୁଆ ଶଳା ଗୋଟେ ବର୍ତ୍ତମାନ ପାଇଁ ମିଡିଆ ବାଲାଙ୍କୁ ଗୋଟେ ପବ୍ଲିସିଟି ନେଇକିରି କାଲି ସକାଳେ ସେ ସିନେମାର ରୋଲ କରିବ ସେ।
गजब बेइज्जती है।
ଆଚ୍ଛା ଭାଇମାନେ, ଆପଣ ଜାଣିଛନ୍ତି, ଯୋଉ ବର୍ଷା ଦିନେ କହୁଥିଲା ଆଲୋକ ଭୋଳ ମୋର ଆଉ ଟୁଙ୍ଗୁରୁ ଭୋଳ ମୋର, ଏବେ କ'ଣ କହୁଛନ୍ତି ଜାଣିଛ? ମୋର ନ୍ୟାୟ ଦରକାର। ଆଉ କୋଉ ବାପାମାନଙ୍କୁ ସେ ଜୁହାର ଏବେ ଦେଖନ୍ତୁ।
ମୋଦି ସରକାର ମୋର ବାପାକୁ ନମସ୍କାର, ନବୀନ ସରକାର ବାପାକୁ ମୋର ନମସ୍କାର। ତ ଏ ନାରୀଟାକୁ ନ୍ୟାୟ ଦରକାର।
ଆରେ ମୁଁ ମାନୁଛି ନାରୀକୁ ନ୍ୟାୟ ଦରକାର। ଆରେ ନ୍ୟାୟ ଭଳିଆ ନ୍ୟାୟ ଦରକାର। ଆରେ ତମେ ଯେମିତି କାମ କରିଛ, ନ୍ୟାୟ କ'ଣ?
ଆମ ଉପରୁ ବି କିଏ ଆଇଲେ ଏମିତି ନ୍ୟାୟ କେହି କରିପାରିବେନି। ଆରେ ତମେ ଏବାଟେ କହୁଛ ମୋର ନ୍ୟାୟ ଦରକାର, ସେବାଟେ କହୁଛ ଟୁଙ୍ଗୁରୁ ଭୋଳ ଆଲୋକ ଭୋଳ ମୋର ଦରକାର। ଆଉ ଯଦି ଏଇ ଟିକେ ପଛ ଭିଡ଼ିଓକୁ ଟିକେ ମନେ ପକେଇଦେବା, ଆପଣ କ'ଣ କହିଥିଲେ?
ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
अरे कहना क्या चाहते हो?
ଆଚ୍ଛା, ଆମେ ଟିକେ ଏଇ ବିଷୟରେ ଆମେ ଟୁଙ୍ଗୁରୁ ବାବୁଙ୍କୁ ପଚାରିବା, ଟୁଙ୍ଗୁରୁ ବାବୁ ଏଇ ବିଷୟରେ କ'ଣ ଉତ୍ତର ଦେଉଛନ୍ତି, ଟିକେ ଆସନ୍ତୁ ଯିବା।
अभी मजा आएगा ना भिड़ू।
ଆରେ ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା। ପରମ ତମେ ବ୍ଲାକମେଲ କରୁଛ, ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ? ଜବରଦସ୍ତି କିଛି ନାହିଁ, ଚାଲ। ଆରେ ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ।
ଆଉ ତମେ ମତେ କାହିଁ ପଚାରୁଛ? ମୁଁ ଦେବିନି, ମୁଁ ଗାଇଡ୍ ଦେବିନି। ଆରେ ଭାଇ, ସେଟା ଗାଇଡ୍ ନୁହଁରେ, ବାଇଟ୍। ଏବେ ଟୁଙ୍ଗୁରୁ ଆଉ କିଛି କହିପାରୁନି, କାହିଁକି ନା ସତା ସବୁ ସତ କଥା ସବୁ ମଲ୍ଲି ଫୁଲ ପରି ବାସି ଯାଇଛି। ତ ଭିଉଅର୍ସ, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ମୁଁ ଟିକେ ଆପଣମାନଙ୍କୁ ମୁହଁରେ ଟିକେ ମୁରୁକି ହସେଇ ପାରିଥିବି, ତାହେଲେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ବିଷୟରେ ରୋଷ୍ଟ ନେଇ ଆସିବା ଏବଂ ଆଉ ଆଗକୁ ଆଗକୁ କାହାକୁ ରୋଷ୍ଟ କରିବା ସେ ବିଷୟରେ ଆଲୋଚନା କରିବା। ରହିଲି, ନମସ୍କାର।